ବଲାଙ୍ଗୀରରେ ଥମୁନି ଦାଦନ ଦୁଃଖ। ଦଲାଲଙ୍କ ପ୍ରଲୋଭନ ଓ ରାଜ୍ୟରେ କାମଧନ୍ଦା ନଥିବାରୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଛନ୍ତି ଶ୍ରମିକ। ହେଲେ ମାଲିକଙ୍କ ନିର୍ଯାତନା ପରେ କିଏ ଶବ ହୋଇ ଫେରୁଛି ତ କିଏ ବାହାର ରାଜ୍ୟରେ ବନ୍ଧା ପଡୁଛି। ଟିଟଲାଗଡ଼ ବ୍ଲକ ମହୁଲପଡ଼ା ପଞ୍ଚାୟତରୁ ଫକୀର ତମାଳିଆ ଓ ଦୀପକ ତମାଳିଆଙ୍କ ସହ ଦୁଇ ଜଣ ଛାତ୍ରୀ ବାପା ମାଙ୍କ ସହ 2 ମାସ ତଳେ ଦାଦନ ଶର୍ଦ୍ଦାର କଥାରେ ପଡ଼ି ଆନ୍ଧ୍ରପ୍ରଦେଶ ଯାଇଥିଲେ। ଫଳରେ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଗରିବୀ ସେମାନଙ୍କୁ ଶ୍ରମିକ ସଜାଇ ଦେଇଛି। ଇଟା ଭାଟିରେ କାମ କରି ସପ୍ତାହକୁ 500 ଟଙ୍କା ରୋଜଗାର କରୁଥିଲେ। ହେଲେ ମାଲିକଙ୍କ ଦ୍ୱାରା ନିର୍ଯାତିତ ହୋଇ ଲୁଚିଛପି ଭିଟାମାଟି ଫେରିଛନ୍ତି। କିନ୍ତୁ ଫେରିଲା ପରେ ଦାଦନ ଶର୍ଦ୍ଦାର ଦୟା ତାଣ୍ଡି ଗୁଣ୍ଡା ଲଗାଇ ଡରାଉଥିବା ସେମାନେ ଅଭିଯୋଗ କରିଛନ୍ତି। ସେଥିପାଇଁ ସେମାନେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବହୁତ କଷ୍ଟ ଦଉଥିଲା। ଟାଇମ୍ ବାଇ ଟାଇମ୍ ଆମକେ କାମ ନି କରୁଥାଇ, ଓଭର ଟାଇମ୍ ନଉଥିଲା। ଆର୍ ଟିକେ ଠାଳୁଥିଲେ ବି ହେଇ କାଣା ଠାଳୁଛୁ, କାମ କର ବୋଲିକରି ଗୋଲ ଦଉଥିଲା। ଆମେ ଏଇଟା ଇଟ୍ ଠାଳ କରୁଥିନୁ ଆରୁ କୋଇଲା ବହୁଥିନୁ, ଭୁଷା ଦଉଥିନୁ, ହେଟା ସବୁ କରୁଥିନୁ ନ। ଏଟା ମା ବାବା ଦାଦନ ଖଟି ଯାଉଥିଲେ ତ ସାଙ୍ଗେ ନଉଥିଲେ ତ ମା ପାଠ ନି ପଢ଼ି ପାରେ, ଆମେ ପରୀକ୍ଷା ନି ଦେଇପାରେ। ଏଇଥର ଦାଦନ ଖଟି ଗନୁ ଯେ।
ଦାଦନ ଖଟି ଗନୁ, ସେଇଥିର ଲାଗି ପାଠ ଛାଡ଼ିଦେନୁ। ମା ବାପା ଗଲେ ତ ଆମେ ଘରେ କାହା ସାଙ୍ଗେ ଥିମୁ, ହେଥିର ଲାଗି ଗନୁ। ହେନ୍ତା ପଇସାର ଅସୁବିଧା ହେଲା ବେଲେ ଗନୁ ମା ବାପା ସାଙ୍ଗେ। ହଁ, ଟୁକେଲ ମାନେ ବୋଲି ଘରେ ନେଇ ଛାଡ଼ି ଦେଇ ସାଙ୍ଗେ ନେଇକରି ଗଲେ। ଇଟ୍ ଉଠଉଥିନୁ।
ବଲାଙ୍ଗୀର ଜିଲ୍ଲାରେ ଚଳିତ ବର୍ଷ 734 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି। ଜିଲ୍ଲାରେ 22,042 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରିଥିଲେ, କିନ୍ତୁ 21,305 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ବାକି ପିଲା କୁଆଡ଼େ ଗଲେ ସେନେଇ ଶ୍ରମ ବିଭାଗ ପାଖରେ ଖବର ନାହିଁ। ବିଶେଷ କରି ଜିଲ୍ଲାର ଦାଦନ ପ୍ରବଣ ଅଞ୍ଚଳ ବେଲପଡ଼ା, ପାଟନାଗଡ଼, ମୁରିବାହାଲ, କଣ୍ଟାବାଞ୍ଜି, ଖପ୍ରାଖୋଲ, ଟିଟଲାଗଡ଼ ଓ ବଙ୍ଗୋମୁଣ୍ଡା ବ୍ଲକ ଅଞ୍ଚଳରୁ ଅଧିକାଂଶ ପରୀକ୍ଷାର୍ଥୀ ପରୀକ୍ଷା ସହ ଦାଦନ ଯାଇଥିବା ଜଣାପଡ଼ିଛି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ଯେ ଯେଉଁ ପିଲାମାନେ ଦାଦନ ପାଇଁ ପରୀକ୍ଷାରୁ ବଞ୍ଚିତ ହୋଇଛନ୍ତି, ସେମାନେ ପୁଣି ଥରେ ପରୀକ୍ଷା ଦେଇପାରିବେ।
ଦାଦନ ଖଟି ଯାଇଥିବା କଥା କହୁଛନ୍ତି କି ଅନ୍ୟାନ୍ୟ କ'ଣ ପ୍ରୋବ୍ଲେମ୍ ଅଛି, ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ କ'ଣ ଥିବ କିମ୍ବା ତାଙ୍କର ପାରିବାରିକ ପ୍ରୋବ୍ଲେମ୍ କ'ଣ ଥିବ, ସେ ପିଲାମାନେ ଆସୁନାହାନ୍ତି। ସେଇଟା ଏବେ ତ ଆଉ ଆମେ ସେଭଳିଆ କିଛି ନେଇନାହୁଁ। ନିଶ୍ଚିତ ଭାବେ ଆମେ ଏକ୍ଜାମ୍ ସରିଗଲା ପରେ ସେ ପିଲାମାନଙ୍କର କାହିଁକି ସେଭଳିଆ ହେଲା, ସେ ଯେଉଁ ହେଡ଼ମାଷ୍ଟର ମାନେ ଏବଂ ଯେଉଁ ସ୍କୁଲର ପିଲା ଅଛନ୍ତି, ସେଇ ସ୍କୁଲର ହେଡ଼ମାଷ୍ଟରମାନଙ୍କ ସହିତ ୱାନ୍ ଟୁ ୱାନ୍ ରିଭ୍ୟୁ କରିକି ସେଇ ପିଲାମାନଙ୍କୁ ଆମେ SOSCରେ ଏକ୍ଜାମ୍ ଦେବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।